ଚ୍ୟାନେଲକୁ ସ୍ୱାଗତ। ତ ଆଜି ଚାଲନ୍ତୁ, ମୁଁ ଆଉ ଏକ ନୂଆ ରେସିପି ଆପଣମାନଙ୍କୁ ଦେଖାଉଛି, ଯାହା ହେଉଛି ଢାବା ଷ୍ଟାଇଲ୍ ଚିକେନ୍। ଆପଣ ବହୁତ ଜଲ୍ଦି ଓ ଅତି ସହଜରେ ଘରେ ଏଇଟା ବନେଇ ପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 1 କିଲୋ ଚିକେନ୍ ଏଠି ରଖିଛି। ତ ପ୍ରଥମେ ଆମେ ଚିକେନ୍ ମ୍ୟାରିନେସନଟା ଷ୍ଟାର୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ, ଏଇ ବାଉଲରେ ମୁଁ ରଖିଛି ଅଳ୍ପ ଅଦା କିଛି ରଖିଛି, ଗୋଟେ ବୁଦା ରସୁଣ, ତିନିଟା କଞ୍ଚା ଲଙ୍କା ରଖିଛି। ପ୍ରଥମେ ଆକୁ ଆମେ ପେଷ୍ଟ କରିନେବା। ପ୍ରଥମେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ଏଇଟା ମୁଁ କାଶ୍ମୀର ରେଡ୍ ଚିଲି ନେଇଛି କଲର୍ ହେବା ପାଇଁ। ଲାଷ୍ଟକୁ ସେଥିରେ ଆମେ କର୍ଡ଼ ଆଡ଼୍ କରିବା। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଚିକେନ୍ ମ୍ୟାରିନେସନ୍ ଏବେ ସରିଯାଇଛି ମୋର। ଆପଣ ଦେଖିପାରୁଥିବେ, ବଢ଼ିଆ ସେ ମୁଁ ମ୍ୟାରିନେସନ୍ କରିକି ଏବେ ମୁଁ ରଖିଦେଉଛି। ଏବେ ମୁଁ ସେଥିରେ ସବୁ ଗରମ ମସଲା, ଗୋଟା ଗରମ ମସଲା ଦେଇଦେଉଛି। ପ୍ୟାନ୍ ଗରମ ହେଇସାରିଛି। ଆକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଲୋ ଫ୍ଲେମ୍ରେ ଭାଜିଲେ କ'ଣ ହେଇଥାଏ ନା, ଏଇଟା ପୋଡ଼ିବନି। ନହେଲେ ହାଇ ଫ୍ଲେମ୍ରେ ଭାଜିଲେ ଏଇଟା ପୋଡ଼ିଯିବ, ତ ବାସ୍ନାଟା ଗରମ ମସଲାର ପଳେଇବ। ଆପଣମାନେ ମନେ ରଖିବେ, ଆପଣମାନେ ଯେତେବେଳେ ବି ଗରମ ମସଲା ଘରେ ତିଆରି କରିବେ, ସେ ଗରମ ମସଲା ଭାଜିଲା ବେଳେ ସେଥିରେ ଅଳ୍ପ ଲୁଣ ସେଥିରେ ଆଡ଼୍ କରିଦେବେ, ଗରମ ମସଲାର ଟେଷ୍ଟ ଆସିବ। ଆଉ ଏଇ ଗରମ ମସଲାଟାକୁ ଆପଣ ଗୋଟେ ଛୋଟ ଡବାରେ ରଖିକି ଫ୍ରିଜରେ କିଛି ଦିନ ରଖିପାରିବେ। ଏବେ ଦେଖିପାରୁଥିବେ, ମୁଁ ଆକୁ ଭଲସେ ଗ୍ରାଇଣ୍ଡର କରିଦେଇଛି। କେମିତି ବଢ଼ିଆ ସେ ଗୁଣ୍ଡ ହେଇକି ଗରମ ମସଲାଟା ଦେଖାଯାଉଛି। ଆକୁ ଆମେ ଏବେ ଘୋଡ଼େଇକି ରଖିଦେବା, ନହେଲେ ତାର ବାସ୍ନାଟା ପଳେଇବ। ଏବେ ମୁଁ ଏଥିରେ ତେଲ ଆଉ ଘିଅ ଏଥିରେ ଦେଇଦେଇଛି। ଏଇଟା ତାତିବା ମାତ୍ରେ ସେଥିରେ ଆମେ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ଦଉଛି ବଡ଼ ଡାଲଚିନି, ଛୋଟ ଇଲାଇଚି, ବଡ଼ ଅଳେଇଚ। ଟିକେ ଗରମ ହେଲା ମାତ୍ରେ ସେଥିରେ ଆମେ ଜିରା ଆଡ଼୍ କରିବା। ତାପରେ ତେଜପତ୍ର। ଏବେ ଆମର ଏଇଟା ଗରମ ହେଇଯାଇଛି, ସେଥିରେ ଆମେ ଆଡ଼୍ କରିବା ପିଆଜ, କଟା ଯାଇଥିବା ପିଆଜ। ଏବେ ୟାକୁ ଭଲସେ ଆମେ ଭାଜିବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜଟା ମୋର ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ଆସିବା କଥା ସେମିତି ହେଇଗଲାଣି। ସେଥିରେ ମୁଁ ଏବେ ଆଡ଼୍ କରିବି। ଏବେ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଚପ୍ ଜିଞ୍ଜର ରଖିଛି, chop garlic, chop chilli, green chilli ସେଥିରେ ଆମେ ଦେଇଦେବା। ଆକୁ ଆମେ କିଛି ସମୟ ପିଆଜ ସାଙ୍ଗରେ ଭଲସେ ଭାଜିବା। ଏଇଟା ଦେଖିପାରୁଥିବେ, ଏଇଟା ଯେମିତି ହେବା କଥା ସେମିତି ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ମୁଁ ସେଥିରେ ଏବେ ଆଡ଼୍ କରିବି ଅଳ୍ପ ହଳଦୀ ଗୁଣ୍ଡ। ତରକାରୀ ଅନୁସାରେ ଗୁଣ୍ଡ ଦେଇଦେବେ।
Red chilli powder. ମୁଁ ଏଥିରେ ରାଗ ଆଡ଼୍ କରୁନି, କାରଣ ମୁଁ କଞ୍ଚା ଲଙ୍କା ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ପ୍ଲସ୍ ଏଥିରେ ବି ଗୋଟେ ପକେଇଛି ଭାଜିଲା ବେଳେ। ତାପରେ ଧନିଆ ପାଉଡ଼ର, ତାପରେ ଅଳ୍ପ ଜିରା ପାଉଡ଼ର। ଏତିକ ଆଡ଼୍ କରିକି ଆକୁ ପ୍ରଥମେ ଭାଜିବା। ଆକୁ ଭଲସେ ମିକ୍ସ କରିକି ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ଏବେ ମସଲାଟା କେମିତି ବଢ଼ିଆ ଆସିଲା, କଲର୍ ଆସିଲା, ମସଲା ବି ଏତେ ବଢ଼ିଆ ସେ ହେଇ ଆସିଲାଣି। ସେଥିରେ ଆମେ ଏବେ ଆଡ଼୍ କରିବା ଚପ୍। ମୁଁ ଗୋଟେ ଟମାଟୋକୁ ଚପ୍ କରି କାଟି ନେଇଛି, ସେଥିରେ ଆମେ ଟମାଟୋ ଦେଇଦେବା। ମସଲା ସାଙ୍ଗରେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଟମାଟୋ ଉପରେ ଲୁଣଟା ଦେଇଥିଲେ ନା ଟମାଟୋ ଜଲ୍ଦି ସିଝିଯିବ। ଏବେ ମୁଁ ଏଥିରେ ଚିକେନ ଆଡ଼୍ କରିଦେଉଛି। ତାପରେ ମସଲା ସାଙ୍ଗରେ ଚିକେନଟାକୁ ଭଲସେ ମିକ୍ସ କରିକି ଆକୁ ବହୁତ କିଛି ସମୟ ଆମେ କଷିବା, କାରଣ ଆମେ ଏଥିରେ ଚିକେନରେ ଅଦା ରସୁଣ ପେଷ୍ଟଟା ଦେଇଥିଲେ ନା, ତ ସେଥିଲାଗି ଚିକେନର ଅଦା ରସୁଣ ପେଷ୍ଟ ଗନ୍ଧ ଆସିବନି। ତ ଆମେ ଆକୁ ଚିକେନ କଷିବା। ପ୍ରଥମେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଅଟୋମେଟିକ୍ ଚିକେନ ତ ପାଣି ବାହାରେ, ତ ମୁଁ ଅଳ୍ପ ପାଣି ଦେଇଦେଇଛି। ତ ଯଦି ଆପଣମାନେ ଆଳୁ ଖାଉଥିବେ ତ ଆଳୁ ଏଥିରେ ପକେଇ ପାରିବେ। ତ ଆମର ଆଳୁ ଯେହେତୁ ଦରକାର, ତ ମୁଁ ସେଥିରେ 2ଟା 3ଟା ଆଳୁ ନେଇଛି। ଏବେ ମୁଁ ଗୋଟା ଆଳୁ କାଟିକି ଏଥିରେ ଦେଇଦେଉଛି। ଚିକେନ ସିଝିଲା ଭିତରେ ଆଳୁ ବି ତା ସାଙ୍ଗେ ସିଝିଯିବ। ଏବେ ଆମେ ଆକୁ ଗୋଳେଇକି ଭଲସେ ମିକ୍ସ କରିକି ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା। ତା ଭିତରେ ସେ କଷେଇ ହେବ ପ୍ଲସ୍ ସିଝିବ। ବର୍ତ୍ତମାନ ମୁଁ ଆକୁ ଭଲସେ ମିକ୍ସ କରିଦେଇଛି। ଏବେ ଆମେ ଆକୁ ଗୋଟେ ଏକ ଢାଙ୍କୁଣୀ ଘୋଡ଼େଇ ଦେବା। ସେ ମସଲାଟା ତା ସାଙ୍ଗରେ କଷେଇ ହେବ, ପ୍ଲସ୍ ଚିକେନ ବି କଷେଇ ହେବ, ଏଟାକୁ ସିଝି ବି ଯିବ। ଆକୁ ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼େଇକି କଷେଇ ହେବାକୁ ଛାଡ଼ିବା। ଏବେ ଆପଣମାନେ ଦେଖିପାରୁଥିବେ, ଚିକେନରୁ ଅଟୋମେଟିକ୍ ପାଣି ବାହାରୁଛି। ଏଟାକୁ ଆମେ ପୁରା କଷେଇ ହେଲା ପର୍ଯ୍ୟନ୍ତ, ପାଣିଟା ପୁରା ମରିବା ପର୍ଯ୍ୟନ୍ତ ଆମେ ଆକୁ ଚିକେନକୁ କଷେଇବା। ସେଥିରେ ମୁଁ ରଖିଥିବା ଗରମ ମସଲା କରିକି ରଖିଥିବା ଏଥିରେ ଅଳ୍ପ ଟିକେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ଗୋଟା ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ଏବେ ଆସନ୍ତୁ ଦେଖିବା ଚିକେନରୁ ପାଣି। ଦେଖନ୍ତୁ, ଏବେ ଚିକେନରୁ ପାଣି ନଥିବ କିଛି, ବଢ଼ିଆ ସେ କଷେଇ ହେଇସାରିଲାଣି ଚିକେନଟା। କଲର୍ ବି ବଢ଼ିଆ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ମୁଁ ଅଳ୍ପ କସ୍ତୁରୀ ମେଥି ଦେବି।
ତରକାରୀରେ ପାଣି ଦେଇଦେବେ। ଆକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ଚିକେନ ବି ସିଝି ଆସିଛି। ଏଇଟା ଅଳ୍ପ ଫୁଟି ସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା।
Your pretty eyes make me smile, and your little fists make me stay with you. Eyelashes moving softly, little arms make me all of you. Ooh, babe, I love you so much, so much. Ooh, babe, I wanna stay with you, with you. Your pretty eyes make me smile, and your little
ବର୍ତ୍ତମାନ ଏବେ ମୋର ଗରମା ଗରମ ଢାବା ଷ୍ଟାଇଲ୍ ଚିକେନ୍ ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଯଦି ଏଇ ଢାବା ଷ୍ଟାଇଲ୍ ଚିକେନଟା ମୋର ପସନ୍ଦ ଆସେ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।